ନମସ୍ତେ, ସ୍ୱାଗତମ। ଆଜିଠୁ ଆମର କାର୍ତ୍ତିକଙ୍କ ପୂଜା ଆରମ୍ଭ ହେଇସାରିଲା ଆମର। ସେ ହେଉଛନ୍ତି ଦେବସେନାପତି। ମାସ ସାରା ତାଙ୍କର ପୂଜା ଚାଲିବ। ତେବେ ଆସନ୍ତୁ, ତାଙ୍କୁ ଆମେ ଦର୍ଶନ କରିବା। ତ ବ୍ରହ୍ମଧାମ ବ୍ରହ୍ମସ୍ଥଳର ଇଏ ହେଉଛନ୍ତି ଭଗବାନ କାର୍ତ୍ତିକ। ତାଙ୍କର ମୁଖମଣ୍ଡଳ ସ୍ଥାନରେ ପ୍ରକାଶ ହେବା ପରେ ପରେ ସ୍ଥାନରେ ତାଙ୍କର ପୂଜା ହେଲା। ଏଇଟା ଆମେ ଦେଖୁଛେ, ଏଇଟା ତାଙ୍କ ପ୍ରଭା। ଏଇଟା ଏଇ ଏମିତି ଦେଖୁଛେ ଆମେ ପ୍ରଭା। ଏ ପ୍ରଭାବରେ କ'ଣ ହେଉଛି ନା, ମସ୍ତକର ବାକି ମସ୍ତକର ଟିକେ ଟିକେ ଅଂଶମାନେ ସବୁ ଦେଖାଯାଉଛି ଏଠି। ତ ଏଇଟା ହେଉଛି ବିରାଟ ପଥର ଗୋଟେ, ଏଇଟା ବିରାଟ ଆକୃତିର ପଥର। ଏଇଟା ଯେହେତୁ ଦେବସେନାପତି, ତେଣୁକରି ପଥରଟା ହେଉଛି ବିରାଟ ଆକୃତିର ପଥର। ଏ ସ୍ଥାନରେ ତାଙ୍କୁ ସ୍ଥାନ ଦିଆହେଇଛି। ଏବଂ ମହାନଦୀ କୂଳ ଆମେ ଦେଖୁଛେ, ମହାନଦୀ ଆମର ଜଳ ପ୍ରବାହଟା ଯେମିତି ମନେ ହେଉଛି ଯେ ଆଉ ଋତୁ ଆମର ସେଇ ଛଅ ଋତୁ କଥା ଆମେ ଯେଉଁ ଭାବୁଛେ, ତ ଛଅ ଋତୁ ନେଇକରି ବର୍ଷା ହିଁ ବୋଧେ ଚାଲିଥିବ। ଆମେ ଯାହା ଦେଖୁଛେ ଆଜି ପର୍ଯ୍ୟନ୍ତ ଆମର ବର୍ଷା, ଆଜି ସକାଳେ ପ୍ରବଳ ବର୍ଷା ହେଉଥିଲା ଆଜି। ତ ବର୍ତ୍ତମାନ ଆକାଶ ମେଘମୁକ୍ତ ରହିବା କଥା ଏବଂ ଶରତ ଋତୁ ବର୍ତ୍ତମାନ ତା ଆମେ ଅନୁଭବ କରିବା କଥା। କିନ୍ତୁ ଶରତ ପରେ ଶିଶିର, ଶିଶିର ପରେ ପୁଣି ଆମର ଇଏ ହେଲା ଶୀତ, ହଁ, ହେମନ୍ତ, ଶୀତ, ବସନ୍ତ, ଏସବୁ ଋତୁ ତ ଅଛି। ସେଟା ତ କାହିଁ ଆମେ ତ ବର୍ତ୍ତମାନ ତାକୁ ଆମେ ଭୋଗ କରିବା ପାଇଁ ଆମର ଭଗବାନ ଆମକୁ ଦେଉନାହାନ୍ତି। ତ ସମସ୍ତେ କହୁଛନ୍ତି ଜଳବାୟୁ ପରିବର୍ତ୍ତନ। ତ ଜଳବାୟୁ ପରିବର୍ତ୍ତନ, ଏଠି ଚଉରା ପୂଜା ବି ହୁଏ ଆମର ମାସ ସାରା। ତ ଜଳବାୟୁ ପରିବର୍ତ୍ତନ ଏଇଟା କାହିଁକି, ତା କାରଣ ଆମେ ସବୁ ଖୋଜିକିରି ଆମେ ପାଇପାରୁନୁ ଆମେ। ତ କାରଣ ହେଉଛି ଯେ ଏ ଯେଉଁ ବୃକ୍ଷ ତ ଏମିତି ଅଜସ୍ର ବୃକ୍ଷ ପୋଡ଼ି ଯାଉଛି ଭିନ୍ନ ଭିନ୍ନ ସ୍ଥାନର ଜଙ୍ଗଲମାନଙ୍କରେ। କିନ୍ତୁ ମୁଖ୍ୟ ହେଉଛି ଏ ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଅସ୍ତ୍ର ଯେଉଁ ପରୀକ୍ଷଣ ବର୍ତ୍ତମାନ ଚାଲିଛି, ତା ଦ୍ୱାରା ଯେଉଁ କେମିକାଲ ମାନେ ସୃଷ୍ଟି ହେଉଛି ଏବଂ ତା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ଗରମ ଯେଉଁ ବା ହିଟ୍ ପ୍ରଡକ୍ସନ୍ ଯେଉଁ ଆମେ କହୁଛୁ, ତ ସେ ଗରମ ଦ୍ୱାରା କ'ଣ ହେଉଛି, ସମୁଦ୍ର ଜଳ ଆମର ଉତ୍ତାପରେ ସେ ଆକାଶକୁ ଯାଇକି ମେଘ ସୃଷ୍ଟି ହେଉଛି, ଯାହାଫଳରେ କି ଝଡ଼, ବର୍ଷା, ତୋଫାନ ଏବଂ ଭିନ୍ନ ସ୍ଥାନରେ ଏଇଟା ଲାଗି ରହିଛି। ତେଣୁ ଏ ମନୁଷ୍ୟ ଦ୍ୱାରା ହିଁ ଏଇଟା ସୃଷ୍ଟି ହେଉଛି। ତେଣୁ ଯଦି ସୁରକ୍ଷିତ ରହିବାକୁ ଆମେ ଚାହୁଁଛେ, ନିଶ୍ଚୟ ଆଗାମୀ ଦିନରେ ଆମେ ଯଦି ତା'ର ଉପଯୁକ୍ତ ସଂରକ୍ଷଣ ନ କରିବା, ତାହେଲେ ଆମ ଫଳ ଆମେ ନିଜ ହାତରେ ଆମେ ଭୋଗ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। କଳସ ସ୍ଥାପନା ହେଲା। ଇଏ ହେଉଛି ଆମର ମୟୂର ବାହନ ଗୋଟେ ପଥରରେ, ତାପରେ ମୟୂର ପକ୍ଷୀଟା କେମିତି ଦେଖାଯାଉଛି ଖାଲି।